ଦିନ ଚୋରି, ଡକାୟତି, ଛିନତାଇ, ସାଇବର ଚୋରଙ୍କ ପ୍ରାଦୁର୍ଭାବ ବାରିପଦା ସହରରେ ବଢ଼ିବାରେ ଲାଗିଛି। ତେବେ ଜଣେ ଭଦ୍ର ମହିଳା ଭିନ୍ନ ଉପାୟରେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଦିନ ଦ୍ୱିପ୍ରହରରେ ଠକି କିଛି ମହିଳାଙ୍କ ଆଖିରେ ଧୂଳି ଦେଇ ଫେରାର ହୋଇଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ଅଞ୍ଚଳରୁ ଆସିଛି ଏହିପରି ଏକ ସାଂଘାତିକ ଘଟଣା, ଯାହାକି ବାରିପଦା ସହରରେ ସମସ୍ତଙ୍କୁ ଚକିତ କରିଦେବ। ସୂଚନା ଅନୁସାରେ ବାରିପଦା ଟାଉନ ଅନ୍ତର୍ଗତ ୱାର୍ଡ ନମ୍ବର 15 ଓ ୱାର୍ଡ ନମ୍ବର 19ରେ 90 ଜଣ ମହିଳାଙ୍କୁ ଗ୍ରୁପ ଲୋନ୍ର ପ୍ରଲୋଭନ ଦେଖାଇ ବିଭିନ୍ନ ବ୍ୟାଙ୍କରୁ ଲୋନ୍ କରାଇ ଦେଇ ଲୋନ୍ ପରିଶୋଧ କରାଇବା କହି ରାତାରାତି ଏହି ଧୋକାବାଜ ମହିଳା 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଠକି ପରିବାର ବର୍ଗଙ୍କ ସହିତ ସମ୍ପୂର୍ଣ୍ଣ ଆସବାବପତ୍ର ଧରି ଫେରାର ହୋଇଯାଇଛି। ଉକ୍ତ ଅଞ୍ଚଳରେ ଅସ୍ଥାୟୀ ଭାବେ ରହିଥିବା ନବକିଶୋର ବେହେରାଙ୍କ ପତ୍ନୀ ଅଷ୍ଟମୀ ବେହେରା। ତେବେ ଏନେଇ ବହୁ ସଂଖ୍ୟକ ମହିଳା ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗରିବ ଆଦିବାସୀ ମହିଳାଙ୍କ ପେଟରେ ଏହିପରି ଗୋଇଠା ମାରି ଫେରାର ହୋଇଯିବା ମହିଳା ଓ ତା ପରିବାରକୁ ଗିରଫ କରିବାକୁ ମହିଳାମାନେ ଦାବି କରିବା ସହିତ ଆଇନ ଅନୁଯାୟୀ ନ୍ୟାୟ ଭିକ୍ଷା କରିଛନ୍ତି ବାରିପଦା ଟାଉନ ପୋଲିସ ଅଧିକାରୀ ବୀରେନ୍ଦ୍ର ସେନାପତିଙ୍କୁ।
ଆମର ଜଣେ ଗ୍ରୁପ ଲିଡର ସେମିତି ଲୋନ୍ ପଇସା ସମସ୍ତଙ୍କର ଏମିତି ସବୁ ଡିପୋଜିଟ୍ ପଇସା ସବୁ ନେଇକରି 1.5 କୋଟି ହେବ ସେ ନେଇକି ଫେରାର ହେଇଛି 2 ଦିନ ହେଲା। ସେଇଥିପାଇଁ ଏଫଆଇଆର୍ ଦେବାକୁ ଆସିଥିଲୁ। ବହୁତ ସାର୍, ଏଇନା ଲକଡାଉନ୍, ଛୁଆ ଖାଇତେ ନାହିଁ ଘର, ଆଉ ଆମେ ସ୍ୱାମୀମାନେ ବି କାମ ନାହିଁ। ଆମେ ଆଜି କେତେ ଦୁଃଖ କଷ୍ଟରେ ଚଳୁଛୁ। ଏବେ ସାର୍ମାନେ ଯାଇକି ବାଧ୍ୟ କରୁଛନ୍ତି ଯେ ଲୋନ୍ ପଇସା ଦିଅ। ସାର୍, ଆମେ କେଉଁଠୁ ଆଣିକି ଦେବୁ? ଆମେ ଉଠେଇଥାନ୍ତୁନି ସାର୍, ସେ ବାଧ୍ୟ କରିକି ଆମକୁ ଉଠା କରାଏ।
ପଇସା ନେଇକି ଫେରାର ହେଇଛ ନିଜ ମାମୁଁ ଝିଅ ଭଉଣୀ। ସେ ଆମେ ଜମା କହିନି ଦେବା ପାଇଁ, ସେ ମିଛ ମିଛ କଥା କହି ଆସି ଆଜି ଆମକୁ ଠକି ଦେଇଛି। ଆମେ କ'ଣ କରିବୁ ଏବେ?
ଅଷ୍ଟମୀ ବେହେରା ନେଇଛନ୍ତି ପଇସା। ହଁ, ସେ କହିଲେ ବିଜନେସ୍ କରିବା, ଏମିତି ତୁମ ପଇସା ଆମେ ଆକୁ ଦେଇ ଦେଇ ଦେଉଛି। 10 ବର୍ଷ ହେଲାଣି ସେ ଦୀର୍ଘ ସୁଝୁଛି। ବର୍ତ୍ତମାନ ଏଇ ଲକଡାଉନ ଆଗରୁ ପଇସା ଉଠେଇଲା, ଯୋଉ ସେ ପଇସା ସେ ସୁଝି ପାରିଲାନି, ପଳେଇଗଲା। ହଁ, ଗୋଟେ ଲୋକଙ୍କଠୁ ସେ 1.5 ଲକ୍ଷ 2 ଲକ୍ଷ ନେଇଛି।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।